ରସ୍ ରେଜେନରନ ଦ୍ୱାରା ପ୍ରସ୍ତୁତ ଆଣ୍ଟିବଡି ଡ୍ରଗ୍ କକଟେଲକୁ ଭାରତରେ କରୋନା ଚିକିତ୍ସାରେ ଜରୁରୀକାଳୀନ ପ୍ରୟୋଗ ପାଇଁ ଅନୁମତି ମିଳିଛି। ଦେଶ କରୋନାର ଦ୍ୱିତୀୟ ପ୍ରବାହରେ ଝୁଞ୍ଜି ହେଉଥିବା ବେଳେ ବୁଧବାର Central Drug Standard Controls Organisation ଅନୁମତି ଦେଇଛି। ୟୁଏସ୍ ରେଗୁଲେଟର୍ସ ଏବଂ ୟୁରୋପିଆନ୍ ରେଗୁଲେଟର ପ୍ୟାନେଲରେ ବିଶେଷଜ୍ଞଙ୍କ ମତାମତ ଆଧାରରେ ଅନୁମତି ଦିଆଯାଇଛି। ଭାରତରେ କ୍ଲିପା ଏହି ଡ୍ରଗ୍ ବିତରଣ କରିବ। ଆଣ୍ଟିବଡି କକଟେଲ କାସିରିଭିମାବ ଏବଂ ଇମଦେଭିମାବ କରୋନା ଚିକିତ୍ସାରେ ବ୍ୟବହାର ହେବ। 12 ବର୍ଷ ବୟସରୁ ଅଧିକ ଏବଂ 40 କେଜିରୁ ଅଧିକ ଓଜନ ଥିବା ବ୍ୟକ୍ତି, ଯେଉଁମାନେ ହାଇରିସ୍କ ଗ୍ରୁପ୍ରେ ଥିବେ, ସେମାନଙ୍କୁ ଏହା ଦିଆଯିବ। ଏହି ଡ୍ରଗ୍ସ ଦିଆଗଲେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବ ନାହିଁ। ସାରା ଦେଶରେ କ୍ଲିପା ଏହି ଡ୍ରଗ୍ର ବିତରଣ କରିବ। ଏହି ଡ୍ରଗ୍ କୋଭିଡ୍ ଚିକିତ୍ସା କେନ୍ଦ୍ରରେ ଉପଲବ୍ଧ ମଧ୍ୟ ବି ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।